ସୁକିନ୍ଦା ରଥଯାତ୍ରା 2023ରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଥରକ ଆମର ଆସନ୍ତା କରାଯାଇଛି ଯେ ଯେଉଁ ରଥ 21 ତାରିଖ ରଥ, ଯେଉଁ ବାହୁଡ଼ା 21 ତାରିଖ ଗୁଣ୍ଡିଚା ଯାତ୍ରା ଦିନ ରଥ ଭିଡ଼ା ପୂର୍ବରୁ ଏବଂ 29 ତାରିଖ ରଥ ବାହୁଡ଼ା ଭିଡ଼ା ପୂର୍ବରୁ ମଧ୍ୟ କୌଣସି ଠେଲା ଗାଡ଼ି, ଯାନବାହନ, ନିଜର ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବାକୁ ଅନୁରୋଧ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଆସନ୍ତା 21/6/2023 ଦିନଠାରୁ ବାହୁଡ଼ା ସରିବା ପର୍ଯ୍ୟନ୍ତ, 1/7/2023 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ କୌଣସି ଗଳି ଭିତରୁ ବା ସାହି ମୁଣ୍ଡରୁ ସାହିରୁ କୌଣସି ଗାଡ଼ି ବଡ଼ଦାଣ୍ଡକୁ ଆସିବ ନାହିଁ। ଯଦି ଆସେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଆମର ସୁକିନ୍ଦାର ଯୋଉ ବଡ଼ଦାଣ୍ଡ ରହୁଛି, କୋଉ କୋଉ ଗଳି ଉପରେ ବେଶୀ ଫୋକସ୍ କରାହେଇଛି?
ଆମର ଟୋଟାଲ ଆମର ଗଳି ରହିଲା 10ଟା ଗଳି ଅଛି ଆମର। 10ଟା ଭିତରେ ଆମର ଗୋଟେ ଏଇ ଗଳିଟା ମୁଁ ଦେଖୁଛି ଆପଣଙ୍କୁ। ଏଇ ଗଳି ଦ୍ୱାରା ଏଇ ଆମର ଗୋଟେ ମ୍ୟାପ୍ କରାହେଇଛି। ଏଇ ମ୍ୟାପ୍ରେ ଆମର ସବୁ ସାହି ଗଳି ଭିତରେ ଆମର ଲୋକ ରହିବେ, ଆମର ଫୋର୍ସ ରହିବେ। ହଁ, ଆମର ରାଜବିରାଦର ସାହି, ଆମ କଲେଜ ଛକ, ବେଉରା ସାହି ବା ପାଇକ ସାହି ଯେଉଁଟା କହୁଛନ୍ତି। ତାପରେ ଆମର ମାଧପୁର ସ୍କୁଲ ଛକ ଗୋଟେ, ସେ ଟ୍ରାଫିକ୍ ରାଜ ଭିତରେ କେହି ଏଣ୍ଟ୍ରି କରିବେ ନାହିଁ। ତାପରେ ହରିଜନ ସାହି ଗୋଟେ ଷ୍ଟାଫ୍ ରହିବେ ସେଠି। ପ୍ଲସ୍ ଆମର ଯେଉଁ ଶଙ୍କର୍ଷଣ ଦ୍ୱିବେଦୀ ଛକ ଗୋଟେ ଅଛି ଆମର ଥାନା ସାଇଡ଼୍ରେ, ସେଠି ଷ୍ଟାଫ୍ ରହିବେ, କୌଣସି ଗାଡ଼ି ଭିତରେ ଏଣ୍ଟ୍ରି କରିବେ ନାହିଁ। ତାପରେ ଗ୍ୟାସ୍ ଗଳି ଅଛି, ଗ୍ୟାସ୍ ଯେଉଁଠି ତମର ସେ ଗ୍ୟାସ୍ ଗଳି ଅଛି। ତା ଖଣ୍ଡୁଆଳି ଠାକୁର ଦୁଇଟା ଗଳି ଅଛି ଆମର, ସେଠି କୌଣସି ଲୋକ ଭିତରେ ଯାନବାହନ ପଶିବେ ନାହିଁ। ଲୋକମାନେ ଆସିବେ, ଯାନବାହନ ସେଠି ଆସିବ ନାହିଁ। ଆଉ ଗୋଟେ ଅଛି ଆମର ବିଷ୍ଣୁ ଛକ ଠାରୁ ଆମ ରଥ ଛକ ପର୍ଯ୍ୟନ୍ତ ସେ ପେଟ୍ରୋଲ ଦିଆଯିବ, ସେଠି କୌଣସି ଗାଡ଼ି ଭିତରକୁ ଆସିବ ନାହିଁ।
ଆଚ୍ଛା, ଯୋଉ ରଥଯାତ୍ରା ସମୟରେ ଦେଖିବାକୁ ମିଳେ ଯେ ଯୋଉ ରାତିରେ କିଛି ବାଇକ୍ ପଶି ଯୁବକମାନେ ମଦ୍ୟପାନ କରିକି ବିଶୃଙ୍ଖଳା କରନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ନିର୍ଦ୍ଦେଶ କ'ଣ ରହିବ?
ସେମାନଙ୍କୁ ମୋର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ସେମାନଙ୍କୁ ସେମାନେ କୌଣସି ପ୍ରକାରରେ କୌଣସି ଗାଡ଼ି ଭିତରୁ ଆଣିବେନି ଅନୁରୋଧ କରାଯାଉଛି। ଯଦି ଆଣନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।